ଅଜବ ପରମ୍ପରାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଅଷ୍ଟ୍ରେଲିଆରେ ସ୍ୱାଗତ। ଚାରିପଟେ ଧୂଆଁ ବୁଲାଇ ବିକଟାଳ ଶବ୍ଦ କରି ନିର୍ଦ୍ଦିଷ୍ଟ ଏକ ଆଦିବାସୀ ସମ୍ପ୍ରଦାୟର ଲୋକେ। ଅଷ୍ଟ୍ରେଲିଆ ଗସ୍ତରେ ରହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତ ଅଷ୍ଟ୍ରେଲିଆ ପ୍ରତିରକ୍ଷା ଏବଂ ରଣନୈତିକ ସହଯୋଗକୁ ଆଗକୁ ବଢ଼ାଇବା ପାଇଁ କାନବେରାରେ ପହଞ୍ଚିଥିଲେ। ତାଙ୍କର ଏହି ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କରେ ବୃଦ୍ଧି ପାଉଥିବା ଗତି ଏବଂ ମୁକ୍ତ, ଖୋଲା ଓ ସୁରକ୍ଷିତ ଭାରତ ପ୍ରଶାନ୍ତ ମହାସାଗର ପ୍ରତି ଉଭୟ ରାଷ୍ଟ୍ରର ସହଭାଗୀ ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ତେବେ ଏହି ସମୟରେ ରାଜନାଥ ସିଂଙ୍କୁ ସମ୍ମାନ ଜଣାଇବା ପାଇଁ ଏକ ପାରମ୍ପରିକ ଦେଶକୁ ସ୍ୱାଗତ କରିବା ପାଇଁ ଧୂଆଁ ସମାରୋହ ବା ସ୍ମୋକ୍ ସେରିମନି ଅନୁଷ୍ଠିତ ହୋଇଥିଲା। ଏକ ପ୍ରତୀକାତ୍ମକ ଆଦିବାସୀ ଅଷ୍ଟ୍ରେଲୀୟ ରୀତି, ଯାହା ମାଟିରେ ପାରମ୍ପରିକ ରକ୍ଷକକୁ ସ୍ୱୀକାର କରେ ଏବଂ ବନ୍ଧୁ ଓ ମିଳନକୁ ସୂଚାଇଥାଏ। ତେବେ ଏହି ସମୟରେ ରାଜନାଥ ସିଂ ଉପ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରିଚାର୍ଡ ମାର୍ସେଲଙ୍କ ସହିତ ବ୍ୟାପକ ଆଲୋଚନା ମଧ୍ୟ ହୋଇଥିଲା। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ୍ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ନୂଆଦିଲ୍ଲୀ ସହିତ କାନବେରାର ସହଭାଗିତା ପ୍ରତି ଗୁରୁତ୍ୱ ଆରୋପ ଆଲୋକପାତ କରିଥିଲେ। ତେବେ ଏହି ସ୍ମୋକ୍ ସେରିମନି ହେଉଛି ଏକ ଆଦିବାସୀ ଅଷ୍ଟ୍ରେଲିଆଙ୍କ ପ୍ରଥା ଓ ପରମ୍ପରା। ଏକ ନିର୍ଦ୍ଦିଷ୍ଟ ଦେଶୀ ଗଛର ପତ୍ରକୁ ଧୂଆଁରେ ବ୍ୟବହାର କରାଯାଏ, ଯାହା ଏକ ଦୁଷ୍ଟ ଆତ୍ମା, ଖରାପ ପ୍ରଭାବକୁ ଦୂର କରିଥାଏ। ଦେଶ ଦେଶ ମଧ୍ୟରେ ଥିବା ଭଲ ପାଇବାକୁ କାହାର ନଜର ନ ଲାଗିବା ପାଇଁ ଏଭଳି କିଛି ପରମ୍ପରା ଆପଣାଇଥାନ୍ତି ଅଷ୍ଟ୍ରେଲୀୟ ଆଦିବାସୀମାନେ। ଅଧିକାଂଶ ସମୟରେ ନବଜାତ ଶିଶୁ, ଗର୍ଭବତୀ ମହିଳାମାନଙ୍କ ଉପରେ ଏଭଳି କିଛି ସ୍ମୋକ୍ ସେରିମନି କରାଯାଇଥାଏ, ଯାହାଫଳରେ ସେମାନେ ଅନେକ ସାରା ସଂକ୍ରମଣରୁ ମୁକ୍ତ ଥାନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।